1999 ମସିହାର କଥା। 99 ମସିହାର ଘୋର ମହାବାତ୍ୟା ଦୀର୍ଘ ଦିନ ଧରି ଲାଗି ରହିଲା। ବର୍ଷା ପବନ ଝଡ଼ ମାଡ଼ରେ କୁଆଡ଼େ ଜୀବନ ସତ୍ତା ହଜିଗଲା। ଭୁବନେଶ୍ୱରରୁ ବାହାରି ପାରାଦୀପ ପାଖ ଗାଁରେ ପହଞ୍ଚିବାକୁ 2 ଦିନ ଲାଗିଲା। ସାଇକେଲ, ଗାଡ଼ି ମଟର ସବୁ ଫେଲ୍, କିଛି କାମ ଦେଲାନି। କେବଳ ପାଦ ହିଁ ଆସରା। ପାଦରେ ଚାଲି ଚାଲି ଯିବାକୁ ପଡ଼ିବ। ରାସ୍ତାଘାଟ କିଛି ନାହିଁ, ନଦୀ ନାଳ ଏକାକାର, ଗଛ ସବୁ ଉପୁଡ଼ି ରାସ୍ତା ଉପରେ ପଡ଼ିଯାଇଛନ୍ତି। ଖଣ୍ଡିଆ ପାହାଡ଼ କି ଆଉ ପାହାଡ଼ ହେଇଥିଲେ ଅବା ଚଢ଼ିକିରି ଡେଇଁ ପଡ଼ିବ କି ପାର ହେଇଯିବ। ଇଏ ଗଛମାନେ ଏଭଳି ନ୍ୟାୟରେ ପଡ଼ିଛନ୍ତି, ବାଟ ଛାଡ଼ିବା ପାଇଁ ନାହିଁ। ଯେଉଁ ସ୍ଥାନରେ ପହଞ୍ଚିବ ଘରଦ୍ୱାର କିଛି ଚିହ୍ନବର୍ଣ୍ଣ ନାହିଁ। ଏଇଠି ଆମର ଘର ଥିଲା ବୋଧେ, କିନ୍ତୁ କେଉଁଠି ଥିଲା କିପରି ନିର୍ଣ୍ଣୟ କରିବ? ଚାରିପଟ ପରା ଜଳାର୍ଣ୍ଣବ। ମୋର ଏବେ ବି ମନେ ଅଛି, ପାଦେ ପାଦେ ଚାଲିବା ପୂର୍ବରୁ ସାଙ୍ଗରେ ଗୋଟାଏ ବଡ଼ ବାଡ଼ି ନେଇଥାଏ। ବାଡ଼ିଟାକୁ ଥୋଇଲେ ଯେଉଁଠି ଭୂଇଁ ଉପରେ ଲାଗୁଥାଏ ସେଇଠି ପାଦ ରଖୁଥାଏ। କାରଣ ଅନେକ ଲୋକଙ୍କ ବାଇରେ କୂଅ ଥିଲା ଆଜ୍ଞା। ଏ କୂଅ ଗୁଡ଼ାକ ତ ସବୁ ବୁଡ଼ି ଯାଇଛି। ଯଦି କେଉଁଠି କାହା ବାଇରେ କୂଅ ହେଇଥିବ ଆଉ ଜଳ ତ ପ୍ଲାବିତ ହେଇଛି, କେଉଁଟା ଖାଲ ଢିପ ଜଣାପଡ଼ୁନି, ତାହେଲେ ଖାଲରେ ଯଦି ଗଳି ପଡ଼ିବ। ତେଣୁ ପାଦ ଥାପିବାକୁ ନଦୀ ସେ ବାଟ। ଏଇ କଥାଟା ମହାପୁରୁଷ ଲେଖିଛନ୍ତି। ମୁଁ ମୋର ଜୀବନର ଅନୁଭୂତିରୁ ଏଇ କଥାକୁ ମନେ ପକେଇ ଆଜି ସେଇ ପଦକୁ ଉଦ୍ଧାର କରି ଆପଣମାନଙ୍କ ପାଖରେ ଆଲୋଚନା କରୁଛି। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ କହିଲେ, 24ରୁ ମହାଗୋଳ ଉପୁଜିବ ବାବୁ, ମୀନ ଶନି ହୋଇଥିବ ଗୁପତେ ରଖିବୁ ତୁ, ଗୁପତେ ରଖିବୁ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ମୀନ ଶନି ଯୋଗ ଆରମ୍ଭ ହେଇଯାଇଛି। ଜ୍ୟୋତିଷ ଗଣନାକାର ମାନେ ଘୋଷଣା କରିଦେଇ ସାରିଛନ୍ତି। 24 ଅଙ୍କର ଶେଷ ସମୟ ନାହିଁ ଇଂରାଜୀ ମାସ ଗଣନା ଅନୁସାରେ। କ'ଣ ହେଇଛି? କହିଲେ ପାହାଡ଼ ପରାଏ ମଡ଼ା ନିଶ୍ଚୟ ହେବେ କୁଢ଼, ମାତିବେ ଚଣ୍ଡୀ ଚାମୁଣ୍ଡା ଚୋବାଇବେ ହାଡ଼।
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
24 ଉପରେ ପୁଣି 29 ହୋଇବ, 28 ବେଳେ ଆଉ କୃଷି ଯେ ଭୂମି ନ ହେବ।
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ଆଉ ଚତୁର୍ଦିଗ ଜଳାର୍ଣ୍ଣବ ହୋଇଯିବ ପୁଣି ଜାଣ, ପାଦ ଚାଲିବାକୁ ବାଟ ନ ଦିଶିବ ପୁଣ ପୁଣ।
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଶୁଣ ଶୁଣ ଶୁଣ, ସ୍ଥିତି ବଡ଼ ପ୍ରବଳ ହେଲାଣି। ହଁ, 24 ଅଙ୍କ ପରେ 29 ଅଙ୍କ ପର୍ଯ୍ୟନ୍ତ ଏଇ ଯେଉଁ ପ୍ରବଳ ସ୍ଥିତି ଭିତରେ କ'ଣ ହେବ ନା, ପାହାଡ଼ ପରାଏ କୁଢ଼ କୁଢ଼ ସବ ଗଦା ହେବ, ଚଣ୍ଡୀ ଚାମୁଣ୍ଡା ମାତିବେ, ଅର୍ଥାତ୍ ବହୁତ ଅକାଳ ମୃତ୍ୟୁ ହେବ। ଯେଉଁ ମୃତ୍ୟୁକୁ ଜୟ କରିଯିବା ପାଇଁ ମଣିଷ ନାନା ପ୍ରକାରର ମେଡ଼ିସିନ ବା ଔଷଧ ଉଦ୍ଭାବନ କରିଛି। ଜରାଗ୍ରସ୍ତ ହେବନି, ବାର୍ଦ୍ଧକ୍ୟଗ୍ରସ୍ତ ହେବନି, ହାର୍ଟ ଆଟାକ୍ ହେବନି, ଡାଇବେଟିକ୍ ହେବନି, ବ୍ଲଡ଼ ପ୍ରେସର ହେବନି, ନାନା ପ୍ରକାର ରୋଗରୁ ଉଦ୍ଧାର ପାଇବା ପାଇଁ ଔଷଧ ଖାଉଛି ମଣିଷ। ଔଷଧ ଆବିଷ୍କାର ହେଉଛି, ଉଦ୍ଭାବନ ହେଉଛି ନୂଆ ନୂଆ ପ୍ରକାରର। କିନ୍ତୁ ସବୁ ସତ୍ତ୍ୱେ ବି ଅକାଳ ମୃତ୍ୟୁରେ କୁଢ଼ କୁଢ଼ ଶବ ପଡ଼ି ରହିବ। ଚଣ୍ଡୀ ଚାମୁଣ୍ଡା ମାତି ସମସ୍ତ ଜୀବନମାନଙ୍କୁ ନିପାତ କରିବେ। ହଁ, 28 ଅଙ୍କ ତଳେ ଆସିବ ଆଜ୍ଞା, ଭଲ ଫସଲ ଆଉ ହେବନି, ମରୁଡ଼ି ପଡ଼ିଯିବ, ବର୍ଷା ହେବନି, ଖରା ଖରା ଆଉ ଖରା। ଏବେ ତ ଋତୁ ବଦଳିଗଲାଣି, ଗୋଟିଏ ତ ଋତୁ, ଆଉ ବର୍ଷା କାହିଁ? ଯେଉଁ ଲଗାଣ ବର୍ଷା ହେଉଥିଲା, ଝିପି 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 ଝଡ଼ି, ଆଉ ଝଡ଼ି ଅଛି? ଶୀତ କାହିଁ? ଆମେ କମ୍ବଳ କାଢ଼ିକିରି ଘୋଡ଼ି ହେଉଥିଲେ, କମ୍ବଳ ତ ଆଉ ଆଲମିରା ଟ୍ରଙ୍କରୁ ପ୍ରାୟ ବାହାରୁ ନାହିଁ, ଆଉ ବାହାରୁଛି କାହାର? ଦରକାର ହେଉନାହିଁ। ଶୀତ ନାହିଁ, ବର୍ଷା ନାହିଁ, ଗୋଟିଏ ଋତୁ ଖାଲି ଅନୁଭବ ହେଉଛି, ସେ ହେଲା ଖରା ଋତୁ। ଶୁଣ ଶୁଣ, ଏଇ ଯେଉଁ ସ୍ଥିତି ଭିତରେ ମହାପୁରୁଷ ମାଳିକା ଗ୍ରନ୍ଥରେ ଲେଖୁଛନ୍ତି ଯେ ଚତୁର୍ଦିଗରେ ଜଳାର୍ଣ୍ଣବ ହେଇଯିବ। ପ୍ରଳୟର ଯେଉଁ ସୂଚନା, ଅନ୍ତିମ ଚରଣ, ସମୁଦ୍ର ମାଡ଼ି ଆସିବ। ଏ ଯେଉଁ ଚାରି ଭାଗରୁ ତିନି ଭାଗ ଜଳ, ଭାଗେ ସ୍ଥଳ, ସେ ସ୍ଥଳଟା ବି ଜଳ ଦ୍ୱାରା ଆଚ୍ଛାଦିତ ହେଇଯିବ। କେଉଁଠି ରହିବା? ତ୍ରାହିମାମ ତ୍ରାହିମାମ ଚିତ୍କାର କରିବା। ଭୂମି ଉପରେ ପାଦ ଥୋଇଲେ ମଣିଷ ପାଦେ ଆଗଉଛି, ଗୋଟେ ପାଦ ଆଗେଇବା ପାଇଁ ଗୋଟେ ପାଦରେ ଧରିତ୍ରୀକୁ ସେ ଗୋଇଠାଟିଏ ଦେଉଛି, ଠେଲିଦେଲେ ଆଉ ପାଦେ ଚାଲୁଛି। ଆରେ ଥଳ ତ ନଥିବ, କୂଳ ତ ନଥିବ, ପାଦ ଥୋଇବ କେଉଁଠି? ଇଏ ଗୋଟିଏ ଦୃଷ୍ଟିରୁ ବିଚାର। ଆଉ ଗୋଟିଏ ଦୃଷ୍ଟିରୁ ବିଚାର କ'ଣ? ରେ ମଣିଷ, କେତେ ବାଟ ହୁଡ଼ିବୁ? ବାଟ କହିଲେ ଗୋଟିଏ, ସେ ହେଲା ସତ ବାଟ। ବାଟ ହେଲେ ଗୋଟିଏ, ଜନ୍ମରୁ ମରଣ ପର୍ଯ୍ୟନ୍ତ ଗୋଟିଏ ବାଟ। ଯିଏ ତୋତେ ଜନ୍ମ କଲା ସେ ମରଣ ବାଟରେ ପାଖରେ ଚାହିଁ ବସିଛି, ମୋ ପିଲାଟା କୋଉଦିନ ଫେରିବ। କିଏ ତୋତେ ଜନ୍ମ କଲା? ପରମ ବ୍ରହ୍ମ, ପରମ ଗୁରୁ, ପରାତ୍ପର ଗୁରୁ ଜଗନ୍ନାଥ ମହାମେରୁ। ସେଇ ଅଚ୍ୟୁତ, ସେଇ ଅନନ୍ତ, ସେଇ ଅପେକ୍ଷା କରି ବସିଛି। କହିଲା ମୋ ପିଲାଟା ଯାଇଛି, ଏଇ ବାଟରେ ଫେରିବ। ତୁ ସେ ବାଟରେ ନ ଯାଇ ହେଣେ ଯାଉଛୁ, ତେଣେ ଯାଉଛୁ, ଆରେ କେତେ ବାଟରେ ଯିବୁ? ପାଦ ପକେଇବାକୁ ଆଉ ବାଟ ନଥିବ, ଗୋଟିଏ ବାଟ ଥିବ, ସେଇ ଗୋଟିକ ବାଟ ବ୍ରହ୍ମକୁ ଫିଟିଥିବ। ସେଇ ଗୋଟିକ ବାଟରେ ଯିବୁ, ବ୍ରହ୍ମକୁ ପାଇବୁ। ସେଇ ବାଟରେ ନ ଯିବୁ, ଚଣ୍ଡୀ ଚାମୁଣ୍ଡାରେ ଛେଦ ପକେଇବୁ। ତେଣୁ ମହାପୁରୁଷ ଲେଖିଲେ ବଡ଼ ସୁନ୍ଦର ଶବ୍ଦ, ମନ ଦେଇକିରି ଶୁଣ। ଧାରାରେ ଚଳିବା ଲୋକ ସମସ୍ତେ ଏଠି ରହିବେ, ଧାରାରେ ଯେ ରହିଥିବେ ସେହୁ ବିହନ ହୋଇବେ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅନନ୍ତ, ଜୟ ଜୟ ଶ୍ରୀ ଅନନ୍ତ।
ହରିବୋଲ। ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୋଲେ ଧାରାରେ ଚଳିବା ଲୋକ ସମସ୍ତେ ଏଠି ରହିବେ। କଳ୍କୀରାମ ଯେତେବେଳେ ଖଡ଼ଗ ଧରି ବୁଲିବେ, ସେ ଖୋଜିବେ ନା କୋଉ ଲୋକଟା ମୋରି ଧାରାରେ ଅଛି। ଆଉ ଧାରାରେ ଚଳୁଥିବା ଲୋକ ଏଠି ବିହନ ରହିବେ। ଧାରା କ'ଣ? ଧାରା କ'ଣ? ଧାରାକୁ ଓଲଟା କ'ଣ ହେଲା? ରାଧା। ରାଧା କ'ଣ? ରାଧା ହେଉଛି ଏକ ଭାବ। କେଉଁ ଭାବ ଇଏ ରାଧା ଭାବ? ନା ଭଗବାନଙ୍କ ପ୍ରତି ନିଜ ଅନ୍ତଃକରଣରେ ସୃଷ୍ଟି ହେଉଥିବା ଅଖଣ୍ଡ ପ୍ରେମ ଭାବ ହେଉଛି ରାଧା ଭାବ। ଯିଏ ଭଗବାନଙ୍କୁ ଭଲ ପାଉଥିବ, ସତ୍ୟ, ଶାନ୍ତି, ନ୍ୟାୟ, ଧର୍ମରେ ଚଳୁଥିବ, ଦୟା, କ୍ଷମା, ମାନବୀୟ ଗୁଣକୁ ଆଚରଣ କରୁଥିବ, ପଇସା ବେଶୀ ରୋଜଗାର ନ ହଉ, ସତ୍ୟରେ ଚଳିବା, ଭାଣ୍ଡାମି କରିବା ନାହିଁ, ସଟତା କରିବା ନାହିଁ, ଜୀବନରେ ନିୟମ ରହିବ, ବେନିୟମ ହେବ ନାହିଁ। ସକାଳେ ସନ୍ଧ୍ୟାରେ ଟିକେ ପ୍ରଭୁଙ୍କୁ ସ୍ମରଣ ହେଉଥିବ। ଯିଏ ନ୍ୟାୟରେ ଥିବ, ଧାରାରେ ଥିବ, ସେଇ ଲୋକଟା ଏଠି ବିହନ ହେବ। ତାପରେ ମହାପୁରୁଷ କହୁଛନ୍ତି, ଧାରାରେ ଚଳିବାକୁ ନିର୍ଦ୍ଦେଶ ଦେଇ କହୁଛନ୍ତି, ଆଗକୁ ସମୟ ଭଲ ନାହିଁ, ଭୀଷଣ ଭୟଙ୍କର ସମୟ ଆସୁଛି। ହେ ମୋର ଭକ୍ତଗଣ, ଶୁଣ ଶୁଣ। ଟଳମଳ ହେଉଥିବ ଏହି ସପ୍ତଦୀପା ମହି, ସେ ବେଳରେ ଥଳ କୂଳ ଆଉ ତ ରହିବ ନାହିଁ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅନନ୍ତ, ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କୁଡ଼ିଆ ଘର ଆଉ ନାହିଁ, କୋଠା ଘର, ବଖୁରାଏ ନୁହେଁ, ଆପାର୍ଟମେଣ୍ଟ, ମହଲା ଉପରେ ମହଲା। ଥରି ଉଠିବ ମହି, ଟଳମଳ ହେଇଯିବ, ଫାଟିଯିବ ବସୁନ୍ଧରା, ଥୋକାଏ ଗର୍ଭକୁ ପଶିଯିବେ, ବିରାଟ ବିରାଟ ବିଲ୍ଡିଂ ଭିତରେ ପଶିଯିବ। ଅନଳ ଅର୍ଥାତ୍ ଆଗ୍ନେୟଗିରି ଉଦ୍ଗୀରଣ ହେବ, ତତଲା ଲାର୍ଭା ବାହାରି ଆସିବ, ମାଡ଼ିଯିବ ଚାରିଆଡ଼େ, ଚମଡ଼ାରେ ଲାଗୁ ଲାଗୁ ଟଳି ପଡ଼ିବ ମଣିଷ, ଛୁଁ ଛୁଁ ଟଳି ପଡ଼ିବ ମଣିଷ, ସହିପାରିବ ନାହିଁ ସେ ତାତିକୁ, ସହିପାରିବ ନାହିଁ ଭୂକମ୍ପକୁ, ଭୂମି ଉପରେ ପଡ଼ିଯିବ, ଭୂମି ଫାଟି ଭିତରକୁ ନେଇ ଚାଲିଯିବ, ଜୀବନଟା ପାଣି ଫୋଟକା ଛଟ ଛଟ ହେଇ ମିଳେଇଯିବ। ଏ ବାବୁରେ ସାବଧାନ ହେଇକିରି ରହ, ହଁ, ଥଳ କୂଳ ତୋର କିଛି ମିଳିବ ନାହିଁ। କହିଲା ସୂରୁଜ ଚନ୍ଦ୍ରଙ୍କୁ କୁହୁଡ଼ି ଦେବ ଘୋଡ଼ାଇ, ପବନ ବହିବ ଏଠି 49 ଖଣ୍ଡ ହୋଇ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅନନ୍ତ, ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ରେଗୁଲେଟର ରଖିଛୁ, ଫ୍ୟାନର ସ୍ପିଡ଼କୁ କଣ୍ଟ୍ରୋଲ କରିଦେଉଛୁ, ଭାବୁଛୁ ମୁଁ ପବନକୁ କଣ୍ଟ୍ରୋଲ କରିଦେଲି। ନାଇଁ, କେତେବେଳେ 1ରେ, କେତେବେଳେ 2ରେ, କେତେବେଳେ 5ରେ, ତୋ ମନ ଖୁସିରେ ତୁ ପବନକୁ ଉପଭୋଗ କରୁଛୁ।
ହଁ, ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ରଖିଛୁ, ଇଂରାଜୀରେ କହିଲେ ଏସି ଲଗେଇ ଦେଇଛୁ ଘରେ ନା। ଟେମ୍ପରେଚର 28, ଟେମ୍ପରେଚର 18, ତୋ ଇଚ୍ଛା ଅନୁସାରେ ରୁମ୍ ଟେମ୍ପରେଚରକୁ କଣ୍ଟ୍ରୋଲ କରିଦେଉଛୁ। ପବନ ତୋ ଇଚ୍ଛା ଅନୁସାରେ ବହୁଛି। ପବନ କିନ୍ତୁ କାହାର ନୁହଁ। ଯେଉଁଦିନ ପବନ ତା ନିଜର ଛାଞ୍ଚ ଧରିବ, ତୁମୂଳ ଶବ୍ଦରେ ପ୍ରବାହିତ ହେବ, ବାତ ଚକ୍ର ରୂପରେ, କାଳ ଚକ୍ର ରୂପରେ, କିଛି ରଖିବନି। ଗଛ, ମାଛ, ବୁଛ, ନଦୀ, ଜଳ, ସମୁଦ୍ର ସବୁକୁ ଏକାକାର କରି ନେଇ ଚାଲିଯିବ। ପବନ କାହାର ନୁହଁ। 49 ପବନ ଯେଉଁଦିନ ବହିବ, ନାକପୁଡ଼ାରେ ପଶୁଛି ବାହାରୁଛି, ପଶିବନି କି ବାହାରିବନି, ବାସ୍ ଶରୀର ଥଣ୍ଡା ପଡ଼ିଯିବ, ପ୍ରାଣବାୟୁଟା ଛଟଛଟ ହେଇକିରି ଛାଡ଼ିକିରି ଚାଲି ପଳେଇବ। ଆଉ କ'ଣ କହିଲେ? କହିଲେ ସେତିକି ବେଳେ ଯଦି ନରହରି ବାସୁଦେବଙ୍କୁ ଟିକେ ସ୍ତୁତି କରୁଥିବୁ, ସ୍ତବ କରୁଥିବୁ, ରଖ ରଖ ଅଚ୍ୟୁତ ବୋଲି ଟିକେ ପରିକଳ୍ପନା କରୁଥିବୁ, ତାହେଲେ ତତେ ଦୟା ମିଳିଥିବ। ପ୍ରଭୁ ଦୟା କରୁଥିବେ ତାଙ୍କ ଭକତମାନଙ୍କୁ, ଆଜ୍ଞା ଦେବେ ବାସୁକି ଦିଗପାଳମାନଙ୍କୁ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅନନ୍ତ, ଜୟ ଜୟ ଶ୍ରୀ ଅନନ୍ତ।
ଆଉ ମୋ ଭକତ ଥିବା ସ୍ଥାନ ଦେଖ ସୁରକ୍ଷିତ ହେବ, ଜଳ ପବନ କିଛି ତହିଁ କିଛି ନ କରିବ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅନନ୍ତ।
ହରିବୋଲ ହରିବୋଲ ହରିବୋଲ। ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପ୍ରଭୁ ସ୍ୱୟଂ ଯେତେବେଳେ ଅବତରିତ ହେବେ, ଭକ୍ତ ରକ୍ଷଣ ଲୀଳା, ଭକ୍ତ ଖୋଜିବା ଲୀଳା ଯେତେବେଳେ ତାଙ୍କର ଆରମ୍ଭ ହେଇଯିବ, ନିର୍ଦ୍ଦେଶ ଦେଇଦେବେ, କୋଉଠି କୋଉଠି ଅଛନ୍ତି ମୋର ଭକ୍ତମାନେ, ଡାକ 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 ତାଙ୍କୁ, ଡାକ ଡାକ। ଆଁ ଭକ୍ତମାନଙ୍କୁ ଡକରା ପଡ଼ିବ, ଖାଲି କ'ଣ ଭକ୍ତମାନଙ୍କୁ ଡକରା ପଡ଼ିବ? ଏଇ ପବନ ଦେବତା, ଜଳ ଦେବତା, ଅଗ୍ନି ଦେବତା, ବୃଷ୍ଟିର ଦେବତା ମହାପ୍ରଭୁ ଡାକିବେ, ଆସ ଏଇଠି। ଯେଉଁଠି ମୋ ଭକ୍ତମାନେ ଅଛନ୍ତି ତାଙ୍କୁ ପୀଡ଼ା ହେବ ନାହିଁ, ତାଙ୍କ ଉପରେ ହେମାଳ କିଛି କାମ କରିବ ନାହିଁ, ତାଙ୍କ ଉପରେ ବୃଷ୍ଟି କିଛି କାମ କରିବ ନାହିଁ, ତାଙ୍କ ଉପରେ ଅଗ୍ନି ଉଲ୍କାପାତ ହେବ ନାହିଁ, ତାଙ୍କ ଉପରେ ଜଳାର୍ଣ୍ଣବ କରିବ ନାହିଁ, ତାଙ୍କୁ ସାବଧାନ କରେଇ ଦିଅ। ସମସ୍ତ ପ୍ରକୃତି ପରମେଶ୍ୱରଙ୍କ କଥାକୁ ମାନି ଆମ ଉପରେ କୃପା କରିବେ। ସର୍ତ୍ତ, ଆମେ ପ୍ରଭୁଙ୍କର ଭକ୍ତ ହେଇଥିବା ଦରକାର। ଯେଉଁମାନେ ମହାପ୍ରଭୁଙ୍କର ନାମକୁ ଧରି ସ୍ମରଣରେ ରହିଥିବେ, ମହାପ୍ରଭୁ ନିର୍ଦ୍ଦେଶ ଦେବେ, ହେ ପ୍ରକୃତିଗଣ, ତୁମେ ସେମାନଙ୍କ ଉପରେ ଟିକେ କୃପା କର। ଦାବାନଳ, ବିରାଟ ଜଳାଶୟ, ବିରାଟ ମହୋଦଧି, ବିରାଟ ବାତଚକ୍ର, ଏମାନେ ତାଙ୍କର ଗତି ସମତାଳରେ ପ୍ରବାହିତ କଲେ ମଧ୍ୟ କେବଳ ପାଷାଣ୍ଡମାନଙ୍କୁ, କେବଳ ଦୁଷ୍ଟମାନଙ୍କୁ ଦଳନ କରିବେ, ଶିଷ୍ଟମାନଙ୍କ ଉପରେ କୃପା କରିନେବେ। ଆପଣ ଦେଖିବେ, ଯେଉଁଠି ଭକ୍ତମାନଙ୍କର ଲୀଳା ଥିବ ସେହି ସ୍ଥାନ ଉପର ଦେଇ ମହାବାତ୍ୟା ବହିଯିବ, କିନ୍ତୁ ସେ ସ୍ଥାନରେ କିଛି କ୍ଷତି ହେବ ନାହିଁ। ଏହାର ପ୍ରମାଣ ଆପଣ ଖୋଜିକିରି ଦେଖିଦେଇ ପାରନ୍ତି, କହିବା ବାହୁଲ୍ୟ। ମହାପୁରୁଷଙ୍କ ରଚନା 100% ସତ୍ୟ, ଜମା ମିଛ ନୁହେଁ। ପୁଣି ମହାପୁରୁଷ ସୂଚନା ଦେଇ କହିଲେ, ଯେତେବେଳେ ସମୟ ଘନେଇ ଆସିବ କ'ଣ ହେବ? ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଯେ ପଡ଼ିବଟି ଜାଣ, 65 ତୁ 70 ଅଙ୍କ ଯାଏ ପୁଣ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ରଜା ଅଛନ୍ତି ଶ୍ରୀ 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 ଗଜପତି ମହାରାଜ ଦିବ୍ୟ ସିଂହ ଦେବ। ତାଙ୍କର 65 ବର୍ଷର 70 ବର୍ଷର ଯେଉଁ ଅଙ୍କର ଶାସନ, ଅର୍ଥାତ୍ 2025-30 ଭଳିଆ ହେବ। ସେତିକି ବେଳେ ଦୁର୍ଭିକ୍ଷର ପ୍ରକୋପ ଆରମ୍ଭ ହେଇଯିବ। ମଲା ମଲା ଡାକ ଗୋଟି 7 ଥର ହେବ, ସେତେବେଳେ ମହାନଦୀ ଉଛୁଳି ଉଠିବ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅନନ୍ତ ଜୟ ଶ୍ରୀ ଅନନ୍ତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାନଦୀର ଜଳରାଶି ଆଉ ଆମ ଆୟତ୍ତରେ ନାହିଁ। ସ୍ୱାଭାବିକ ଭାବରେ ଯାହା ପ୍ରବାହିତ ହେଉଥିଲା ଆଜିକୁ 500-600 ବର୍ଷ ତଳେ, ମହାପୁରୁଷ ଦେଖିଲେ, ଜାଣିଲେ ଏ ମଣିଷ ତା ଉପରେ ବନ୍ଧ ପକେଇବ, ତା ଉପର ମୁଣ୍ଡରେ ଛତିଶଗଡ଼ ସରକାର ବନ୍ଧ ପକେଇଦେଲେ। ନାହିଁ, ଆମ ମହାନଦୀରେ ପାଣି ନାହିଁ, ଆମେ ଭାବୁଛେ ଶୁଖିଲି ପଡ଼ିଛି। ଆମେ ଟ୍ରକ ପୂରେଇ ଶୋଷିଲା ଯନ୍ତ୍ର ନଗେଇ ବାଲି ଶୋଷୁଛେ ଘରଦ୍ୱାର କରିବା ବୋଲି। ମହାନଦୀ ଭିତରେ ତାଡ଼ି ତାଡ଼ିକିରି ଗଣ୍ଡ କରିସାରିଲେଣି। ତେଣୁ ସେମାନେ କବାଟ ଫିଟେଇ ଦେବେ। ହୀରାକୁଦ ଜଳଭଣ୍ଡାରରେ ଜଳ ନିୟନ୍ତ୍ରଣ ହେଇପାରିବ ନାହିଁ, ଜଳ ମାଡ଼ିଯିବ, ଅଦିନରେ ବନ୍ୟା ଆସିବ। ଆଉ କ'ଣ ହବ? ବାଟ ଯେ ଅବାଟ ହେବ, ଅବାଟ ଯେ ବାଟ, ବଡ଼ ଦେଉଳ କବାଟ ହୋଇବ ଆକଟ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅନନ୍ତ ଜୟ ଶ୍ରୀ ଅନନ୍ତ।
ଭଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମ୍ଳେଚ୍ଛ ଲୋକ ଗୁଡ଼ାକ ବାଟକୁ ଅବାଟ, ଅବାଟକୁ ବାଟ କରିଦେବେ। ଯେଉଁ ବାଟରେ ଯିବା କଥା ସତପଥ ନ୍ୟାୟପଥ ଆଉ ଯିବେ ନାହିଁ। ଅବାଟ ଯେଉଁଗୁଡ଼ାକ ବାଟ ନୁହେଁ, ଅସତ ପଥ, ସେଇ ବାଟରେ ଯିବେ। କାହିଁକି ନା ସେଇଟା ଭଲ ଲାଗିବ, ଅଳ୍ପ ସମୟରେ ବହୁତ ରୋଜଗାର, ଅଳ୍ପ ସମୟରେ ବହୁତ ପ୍ରତିଷ୍ଠା, ବହୁତ ଖାଇବ ପିଇବ ବଢ଼ିବ, ଚାକଚକ୍ୟ ଜୀବନ ହେବ। ତେଣୁ ଚାଲ ସେଇ ବାଟେ ବୋଲି ସମସ୍ତେ ସେଇ ବାଟରେ ମାଡ଼ିବେ। କେଡ଼େ ସତ କଥା ମହାପୁରୁଷ ଲେଖିଦେଲେ ହୋ। କହିଲେ ବଡ଼ ଦେଉଳ କବାଟ ହୋଇବ ଆକଟ। ଆଏ ମହାପୁରୁଷ, ମହତ ପୁରୁଷ, ବଡ଼ ପୁରୁଷ, କେଉଁ ଅନାଦି ଅନନ୍ତ କାଳରୁ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଚାରି ଦୁଆର କରିଥିଲେ। ଚାରି ଦୁଆରରେ ତାଲା ପଡ଼ିଛି, ଗୋଟିଏ ଦୁଆର ଦେଇକିରି ଯିବ, ଗଳି ଗଳିକିରି ଯିବ, ଲୁହା ବାଡ଼ ଭିତରେ ଘିରି ଘିରି ହେଇକିରି ବୁଲି ବୁଲିକିରି ଯିବ, କବାଟରେ ଆକଟ ପଡ଼ିଛି। ମୁଁ ମିଛ କହୁଛି ନା ଆପଣ ମିଛ କହୁଛନ୍ତି? ଯାହା ଘଟୁଛି ତାହା ଲେଖା ହେଇଛି, ଯାହା ଲେଖା ହେଇଛି ମହାପୁରୁଷ କହିଛନ୍ତି। କହିଲେ ବଡ଼ ଦେଉଳ କବାଟ ଆକଟ ହୋଇବ। ଯେଉଁ ସେବକ ସେବାୟତ ମାନେ ଅଛନ୍ତି ସିଏ ମଧ୍ୟ ଅନ୍ୟ ବାଟରେ ପ୍ରବେଶ କରିପାରୁନାହାନ୍ତି। ଗୋଟିଏ ବାଟ ଫିଟିଛି। ତାହେଲେ କାହିଁ ଚାରିଟା ବାଟ ହେଇଥିଲା କିଏ? ଯିଏ ଚାରିଟା ବାଟ କରିଥିଲେ ତାଙ୍କ ମୁଣ୍ଡକୁ କ'ଣ ତେନ୍ତୁଳିଆ ବିଛା କାମୁଡ଼ୁଥିଲା? ସେମାନେ କ'ଣ ବୋକା ଥିଲେ? କ'ଣ ଭାବି ଚତୁରତାର ପ୍ରମାଣ ଦିଆହେଇଛି ବୁଝିବାକୁ ପଡ଼ିବ। ମହାପ୍ରଭୁଙ୍କର ଦେଉଳକୁ ଆଜି ଭକ୍ତମାନଙ୍କ ପାଇଁ ଆକଟ କରି ଦିଆଯାଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ଏଇଟା ଆଗରୁ ଜାଣିଥିଲେ, 2024 ମସିହା ଶେଷ ପାହାଚ, ତଥାପି ହେଇନାହିଁ। ଆଉ କ'ଣ ହବ? ଛନକା ପୁରାଇ ବଡ଼ ପଣ୍ଡା ହେବ ନାଶ, ଛାର ଅଚ୍ୟୁତ ଦାସ ଯେ ହୋଇବ ପ୍ରକାଶ।
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅନନ୍ତ ଜୟ ଶ୍ରୀ ଅନନ୍ତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବଡ଼ ଆଶ୍ୱାସନା ବାଣୀଟିଏ ମହାପ୍ରଭୁ କହିଦେଲେ। ଗୁରୁଦେବ ସ୍ୱାମୀ କହିଲେ ଅଚ୍ୟୁତର ପ୍ରକାଶ ହବ, ଅପେକ୍ଷା କର। ବଡ଼ ଦେଉଳରେ କବାଟ ପଡ଼ିଯିବ, ତମ ଭିତରେ ଛନକା, ତମ ଭିତରେ ଭୟ, ତମ ଭିତରେ ଯେଉଁ ଭୀତି ସଞ୍ଚାର ହେଇଛି, ଏହି ସ୍ଥିତିରେ ମୁଁ ପ୍ରକଟ ହେବି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ 7 ଦିନ ମନ୍ଦିରରେ ପଡ଼ିବ କବାଟ, କହେ ଅଚ୍ୟୁତ ପ୍ରଭୁଙ୍କ, କହେ ଅଚ୍ୟୁତ ପ୍ରଭୁଙ୍କ ନାମ ହେବ ଖ୍ୟାତ ହେ ପ୍ରଭୁ, ନାମ ହେବ ଖ୍ୟାତ, ନାମ ହେବ ଖ୍ୟାତ ହେ ପ୍ରଭୁ, ନାମ ହେବ
ଖ୍ୟାତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଏମିତି ଏକ ଗୋଳ ମଧ୍ୟ ଆସିବ, ଏମିତି ଏକ ବେଳ ମଧ୍ୟ ଆସିବ, ଏମିତି ଏକ ସମୟ ମଧ୍ୟ ଆସିବ, ତ୍ରାହି ତ୍ରାହି ପଡ଼ିଯିବ, 7 ଦିନ ଦେଉଳର କବାଟ ବନ୍ଦ ହେଇଯିବ। କେଉଁ ଦିନ କେଉଁ ସମୟ ଆମ ଜୀବନ ଥିବ, ଆମ ପିଣ୍ଡରେ ପ୍ରାଣ ଥିବ, ଆମେ ପ୍ରତ୍ୟକ୍ଷ କରିବା ନ କରିବା ସେଥିରେ କିଛି ଯାଏ ଆସେ ନାହିଁ। ମହାପୁରୁଷ ମାଳିକାର ବଚନ କେବେ ଅସତ୍ୟ ହେଇନାହିଁ। ହରି ନାମ ବିନା ଆଉ ନାହିଁ ପ୍ରତିକାର। ଜୟ
ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
କ୍ଷମେ ଶ୍ରୀ ଅଚ୍ୟୁତ କହେ,
କ୍ଷମେ ଶ୍ରୀ ଅଚ୍ୟୁତ କହେ,
ଆହା କ୍ଷମେ ଶ୍ରୀ ଅଚ୍ୟୁତ କହେ,
କ୍ଷମେ ଶ୍ରୀ ଅଚ୍ୟୁତ କହେ,
ମୋର ବୋଲ କର ହୋ ଭକ୍ତ, ମୋର ବୋଲ କର, ମୋର ବୋଲ
କର ହେ ଭକ୍ତ, ମୋର ବୋଲ କର,
ଆହା ମୋର
ବୋଲ କର ହେ ଭକ୍ତ, ମୋର ବୋଲ କର।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ହରି ନାମ ବିନା ଆଉ ନାହିଁ ପ୍ରତିକାର। ମାଳିକା ସ୍ପଷ୍ଟ ଶବ୍ଦରେ ସୂଚନା ଦେଇ ଘଟିବାକୁ ଥିବା ଘଟଣାବଳୀ ଚେତେଇ ଦେଇଗଲେ ଆଉ କହିଲେ ଆଗାମୀ ସମୟ ଯାହା ଆସିବାକୁ ଯାଉଛି ତାର ପ୍ରତିକାର କରିବାକୁ ଚାହୁଁଛ? ଶିଷ୍ୟ ଭକ୍ତମାନେ କରପତ୍ର ଯୋଡ଼ି କହିଲେ ଆଜ୍ଞା ଗୁରୁଦେବ। କହିଲେ ଗୋଟିଏ ପ୍ରତିକାର, ଗୋଟିଏ ଉତ୍ତର, ଗୋଟିଏ ମେଡ଼ିସିନ, ଗୋଟିଏ ଔଷଧ। କ'ଣ? ହରିନାମ। ହରେର୍ ନାମ ହରେର୍ ନାମ ହରେର୍ ନାମ ହି କେବଳମ୍, କଳୌ ନାସ୍ତିବ ନାସ୍ତିବ ଗତିରନ୍ୟଥା। ଆଉ କିଛି ଗତି ନାହିଁ, ହରି ନାମ ହିଁ କେବଳ। ଅଚ୍ୟୁତି ଏଇ କଥା କହିଦେଇ ଯାଉଛି, ମୋର ବୋଲ କର, ମୋର ବୋଲ କର। ଏ ମୋର ମା ମାନେ ବାପା ମାନେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅପୂର୍ବ ବାଣୀ ଦେଖୁଛେ, ଶୁଣୁଛେ, ଜାଣୁଛେ। ବଡ଼ ଦେଉଳର କବାଟ ଆକଟ ହେବା କଥାଟା କେତେ ନିରାଟ ସତ। ଓହୋ, ସରକାରୀ ଆଦବ କାଇଦା କଟକଣା ଭିତରେ କ'ଣ ଆବଶ୍ୟକତା ପଡ଼ିଛି ବୋଲି କରାଗଲା। ଆବଶ୍ୟକତା ଯାହା ପଡ଼ୁ, ହେଇଛି ନା ହେଇନାହିଁ। ମନ ସବୁବେଳେ ବଡ଼ ଦେଉଳକୁ ଧାଉଁଥିଲା। ଶ୍ରୀକ୍ଷେତ୍ରରେ ରହିଲେ ଗୋଟାଏ ଦିନରେ ତିନିଥର ଚାରିଥର ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଧାଇଁକି ମଣିଷ ଦର୍ଶନ କରୁଥିଲା। ଏବେ ହେଇପାରିବ? ଆଉ ଥରେ ତ ଭୁଲ ଭୁଲେଇଆରେ ଘିରି ଘିରି ପଶିକିରି ବାହାରି ଆଇଲା ପରେ ଆଉ ମନ ହେଉନାହିଁ ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ। ଅଯଥା ଭିଡ଼ ସୃଷ୍ଟି କରାହେଉଛି, ଅଯଥା ଗୋଳ ସୃଷ୍ଟି କରାହେଇଛି। ଆହେ ମହାପ୍ରଭୁ ଜଗନ୍ନାଥେ, ଆପଣଙ୍କ ଲୀଳା ଆପଣ ଜାଣନ୍ତି। କାରଣ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ କହିଲେ ମହାପ୍ରଭୁଙ୍କର ନାମ ହୋଇବ ପ୍ରକଟ, ପ୍ରଭୁଙ୍କର ନାମ ପ୍ରକଟ ହେବ। ଶୁଣ ଶୁଣ ଶୁଣ, ମହାପ୍ରଭୁଙ୍କର ଏଇ ସୁନ୍ଦର ଦିବ୍ୟ ନାମକୁ ମନେ ମନେ ଘୋଷୁଥାଅ, କାରଣ ହରି ନାମ ବିନା ଆଉ ନାହିଁ ପ୍ରତିକାର। ଜଗନ୍ନାଥଙ୍କ ଦର୍ଶନକୁ ଅକ୍ଷମ ବ୍ୟକ୍ତି, ଶରୀର ଯେଉଁମାନଙ୍କର ସୁସ୍ଥ ନାହିଁ, ସେମାନେ ଆଉ ଗମନ କରିପାରୁନାହାନ୍ତି। ଘରେ ଥାଇ ଚକାଆଖିକୁ ସ୍ମରଣ କର, ତାଙ୍କର ନାମକୁ ସ୍ମରଣ କର, ତା ବିନା ଆଉ ଗତି ନାହିଁ। କଳି କାଳରେ ଯଦି ପ୍ରକୃତରେ କଳ୍କୀଙ୍କର ଦାଢ଼ରୁ, କଳ୍କୀଙ୍କର ସାପରୁ, କଳ୍କୀଙ୍କର ଦଣ୍ଡରୁ ବଞ୍ଚିବାର ଅଛି, ହରି ନାମ ହିଁ କୀର୍ତ୍ତନ କରୁଥାଅ, ହରି ନାମ ହିଁ କୀର୍ତ୍ତନ କରୁଥାଅ। ମା ମାନେ ବାପା ମାନେ, ସମୟ ଆସି ଆଦେଶ ଦେଲେଣି, ବାଣୀ ଆଜି ଏଠି ବିଶ୍ରାମ ନେବେ, କିନ୍ତୁ ଏଇ ବିଶ୍ୱାସର ସହ ଆପଣ କେବେ ହେଲେ ଅଚ୍ୟୁତ ନାମକୁ ଭୁଲିବେ ନାହିଁ। ଗୁରୁ ଅଚ୍ୟୁତ ଗୁରୁ ଅଚ୍ୟୁତ ଗୁରୁ ଅଚ୍ୟୁତ ତ୍ରାହି ମାମ୍।
ଗୁରୁ ଅଚ୍ୟୁତ ଗୁରୁ ଅଚ୍ୟୁତ ଗୁରୁ ଅଚ୍ୟୁତ ତ୍ରାହି ମାମ୍।
ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ମାମ୍।
ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ମାମ୍।
ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ମାମ୍।
ତ୍ରାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ଅଚ୍ୟୁତ ତ୍ରାହି ମାମ୍।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।